କାଶୀପୁର ବ୍ଲକର ଏଇଭଳି ଏକ ଅପୂର୍ବ ସୌନ୍ଦର୍ଯ୍ୟ ଦୃଶ୍ୟ ମୁଁ ଦେଖିବି ବୋଲି ଭାବିନଥିଲି। ତ ଆମେ କେବଳ ଚେରକେଟା କେବଳ ଆମେ ଥରେ ମାତ୍ର ବୁଲିବାକୁ ଯାଇଥିଲୁ, ଆଉ ଏଭଳି ଏକ ଘଞ୍ଚ ଜଙ୍ଗଲ ଭିତରେ, ଏଭଳି ଏକ ପ୍ରାକୃତିକ ପରିବେଶ ଭିତରେ ଏମିତି ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିବୁ ବୋଲି ଆଶା ବି କରିନଥିଲି। ତ ମୁଁ ପ୍ରଥମେ ଜାଣିବାକୁ ପାଇଲି ଇନଷ୍ଟାଗ୍ରାମରୁ, ତାପରେ ମୁଁ ମୋ ଭାଇମାନଙ୍କୁ କଣ୍ଟାକ୍ଟ କଲି, ମୋ ସାର୍ମାନେ ବି ଅନ୍ୟ ପଛପଟେ ସାର୍ମାନେ ଅଛନ୍ତି, ସମସ୍ତେ ଆମେ ସବୁ କଥା ହେଲୁ ଆଉ ଏକତ୍ରିତ ହୋଇକି ଚିନ୍ତା କଲୁ ଯେ ଆମେ ନିହାତି ସେ ଇନଷ୍ଟାଗ୍ରାମ ଦେଖିକି ଆମେ କାଶୀପୁର ବ୍ଲକରେ ଯଦି ଅଛି ତାକୁ ନିହାତି ଆମେ ଉପଭୋଗ କରିବାକୁ ଯିବା। ଆଉ ଫାଇନାଲି ଆମେ ଏ ଡେଷ୍ଟିନେସନ୍ ଆମେ ପହଞ୍ଚି ଯାଇଛୁ।
ନିହାତି ଭାବରେ ଯେଉଁ ପର୍ଯ୍ୟଟକ ଭାଇମାନେ ଆସିଛନ୍ତି, ସେମାନେ ବହୁତ ଏନ୍ଜୟ କରୁଛନ୍ତି ଏବଂ ସେମାନେ ଏଠାରୁ ଯେଉଁ କାଠ ସଂଗ୍ରହ କରି ନିଜେ ଚୁଲି ଜାଳିକି ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ଆଉ ଯେଉଁ ଖାଦ୍ୟ ସେମାନେ ତାଙ୍କ ମୁହଁରୁ ଶୁଣୁଥିଲୁ, ସେ ଯେଉଁ ଖାଦ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି ବହୁତ ଟେଷ୍ଟି ବୋଲି କହୁଛନ୍ତି। ତେଣୁକରି ଏଠି ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ସେମାନେ କାଠ ସଂଗ୍ରହ କରି ପାଣି ଅଛି ଏବଂ ଯାହା ରାସନ ସାମାନ ଆଣିକି ଏଠି ପିକନିକ୍ରେ ସେମାନେ ଖାଦ୍ୟ ପ୍ରସ୍ତୁତ କରିକି ବହୁତ ସାରା ଏନ୍ଜୟ କରିକି ଏଠି ଖାଇକି ସେମାନେ ଯାଇପାରିବେ। ତ ସେଇଭଳି ଏ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଖାଦ୍ୟ ପ୍ରସ୍ତୁତ କରି ନିଜେ ଖାଉଛନ୍ତି। କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। भैया, इधर कैसे आया तुम?
यूट्यूब में वीडियो देखा था, वही वीडियो देख के मैं इधर आया। इधर का लोकेशन मस्त लगा, नेचर इधर का मस्त है।
कितना बजे आया?
मैं तो सुबह 9 बजे आया इधर, सुबह 9 बजे से अभी तक बैठा हूँ, शाम में 6 बजे तक जाऊँगा। अच्छा लग रहा है सुबह से आके इधर, मतलब घूम रहे हैं। उधर वाटरफॉल है साइड में, वहाँ जाके थोड़ा एंजॉय किया। अभी आके थोड़ा खाना वाना बना रहे हैं। लोग तो बहुत आते हैं यहाँ पे एंजॉय करने के लिए, बहुत अच्छा लगेगा यहाँ पे आने से, बहुत अच्छा एंजॉय होगा यहाँ पे। पिकनिक करने के आ सकते हैं फैमिली के साथ भी।
मेरा नाम मौज़म है। जगह यहाँ का अच्छा लगा, बहुत खूबसूरत लोकेशन है। यहाँ आइए, आप भी आइए घूमने के लिए, अच्छा महसूस होगा। एंजॉयमेंट के लिए अच्छा लगेगा। थोड़ा सेफ्टी लेके आएंगे, सेफ्टी के साथ रहेंगे, अच्छा महसूस होगा आप लोग को भी। आइए, एंजॉय करिए यहाँ।
ବର୍ଜାକାଲ ଚିଲିପଦର ପାଖ ସିନେରିଦୋରା ବୋଲି ଗୋଟେ ଏଇଟା ଗୋଟେ ଜାଗା। ଏଠି ଚାରିଆଡ଼େ ବହୁତ ବଢ଼ିଆ ପାହାଡ଼ ଗୁଡ଼ାକ ଅଛି, ଗଛ ଅଛି, ତା ସହ ପଥର ଉପରେ ଯେଉଁ ପାଣି ବହୁଛି ସେଇଟା ସମସ୍ତଙ୍କୁ ବଢ଼ିଆ ଆକର୍ଷିତ କରୁଛି। ନା, ଏଇଟା ତ ରାୟଗଡ଼ା କଳାହାଣ୍ଡି ସୀମାନ୍ତ ଜାଗା। ଆମର ସେପଟେ ସୂର୍ଯ୍ୟଗଡ଼ ଅଛି, ଏପଟେ ବର୍ଜାକାଲ ଅଛି। ସେ ସୀମାନ୍ତ ଜାଗାରେ ହିଁ ଏ ସିନେରିଦୋରାଟା ଅଛି। ସେଥିପାଇଁ ପ୍ରକୃତରେ ଏଇଟା ଉଭୟ ଜିଲ୍ଲାର ମଝି ପାର୍ଶ୍ୱଟା ହେଲା ଏ ସିନେରିଦୋରା। ଅଞ୍ଚଳର ସମସ୍ତଙ୍କ ମତାମତ ନେଇକି, ବୁଦ୍ଧିଜୀବୀ ସମସ୍ତଙ୍କର ମତ ନେଇକି ଭବିଷ୍ୟତ ପାଇଁ ଏଟା ବୁଦ୍ଧ ବିହାର ନାମରେ ନାମିତ କରାଗଲା।
ଫେସବୁକ୍ରେ ଦେଖିଲୁ କି ଏଇଠି ବହୁତ ସୁନ୍ଦର ଆମର ୱାଟରଫଲ୍ ଅଛି, ତ ସେଥିପାଇଁ ଆମେ ସବୁ ଫ୍ୟାମିଲି ପିକନିକ୍ ମନେଇବାକୁ ଆସିଥିଲୁ। ଆଉ ବହୁତ ସୁନ୍ଦର ଜାଗା। ଆକ୍ଚୁଆଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଇଟାକୁ ଗୋଟେ ପର୍ଯ୍ୟଟକ ସ୍ଥଳୀ ହିସାବରେ ଗୋଟେ ଆର ଡେଭଲପ୍ କରିବା କଥା, କିନ୍ତୁ ସେଇଟାକୁ ଡେଭଲପ୍ କଲେ ଆହୁରି ଭଲ ଲାଗିବ। ଆଉ ଏଇଟା ତ କୁଇନ୍ ଅଫ୍ ହିଲ୍ସ କାଶୀପୁର। ହଁ, ସେଇ ଏବେ ଫେସବୁକ୍ରେ ସବୁ ଦେଖି ଦେଖି ଲୋକ ଆସୁଛନ୍ତି, ବହୁତ ଭଲ ଲାଗୁଛି।
ଆଜି ଆମର ଗୋଟେ ସୌଭାଗ୍ୟର ଦିନ। ଏଇଟା ଆମର ରାୟଗଡ଼ା ଏବଂ କଳାହାଣ୍ଡି ମଧ୍ୟବର୍ତ୍ତୀ ଅଞ୍ଚଳ, କିନ୍ତୁ ଏଇ ଆହୁରି ଗୋଟେ 4 କିଲୋମିଟର ଗଲା ପରେ କଳାହାଣ୍ଡି ଲାଗୁଛି। ଏଇଟା ରାୟଗଡ଼ାର ମୁଖ୍ୟ ଅଂଶ ବିଶେଷ। ଏଇଟା ଆମ କାଶୀପୁର, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ପଡ଼ିପାରି ପଞ୍ଚାୟତ ଅଧୀନସ୍ଥ ବର୍ଜାଖାଲ ବୋଲି ଗୋଟେ ଗାଁ ଅଛି। ସେଇ ଗାଁଟା ଅତିକ୍ରମ କଲା ପରେ ଚିଲିପଦର ବୋଲି ଆଉ ଗୋଟେ ହାମଲେଟ୍ ଭିଲେଜଟା ଅଛି। ସେଇ ଚିଲିପଦର ନିକଟବର୍ତ୍ତୀ, ଚିଲିପଦର ଅନ୍ତର୍ଗତ ଏଇଟା ସିନ୍ଦେରଦରା ବୋଲି ଗୋଟେ ଜାଗା ଅଛି। ସରକାରଙ୍କୁ ନିବେଦନ କରିବି ଯେ ଏହାକୁ ଏକ ଉଚିତ ପର୍ଯ୍ୟଟନୀ ସ୍ଥଳୀ ରୂପେ ମାନ୍ୟତା ଦେବା ସହିତ ନାମକରଣ କଲୁ ଯେ ଏଇଟାକୁ, ଏ ଯେଉଁ ସିନ୍ଦେରଦରା ୱାଟରଫଲକୁ ଆମେ ବୌଦ୍ଧ ବିହାର ନାମରେ ଆଜି ନାମିତ କଲୁ।
ଏବେ ଫେମସ୍ ହେଲା ବୋଲି ଏକା ସେମିତି କହୁଛନ୍ତି।
ଯେଉଁ ୱାଟରଫଲ୍ଟା ଯେଉଁ ନାଁ ଦିଆହେଇଛି, ତ ୱାଟରଫଲ୍ର ନାଁ କ'ଣ?
ସିଙ୍ଗେରଦରା ୱାଟରଫଲ୍, ସିଙ୍ଗେରଦରା ୱାଟରଫଲ୍।
ମୋ ନାଁ ଅମିଲ ମାଝୀ, ଗ୍ରାମ Suryagarh, Maligaon GP, Thamarampur block, district Kalahandi. ସେଟା ସିଙ୍ଗରଦରା ୱାଟରଫଲ୍ କହୁଛନ୍ତି। ସେଟା ବର୍ଡ଼ରରେ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ କଳାହାଣ୍ଡି ବର୍ଡ଼ରରେ ଅଛି। ସେଟା ସୂର୍ଯ୍ୟଗଡ଼ ୱାଟରଫଲ୍ ଏକା କହୁଛନ୍ତି ସବୁ। ଯେତେ ଲୋକ ଆସୁଛନ୍ତି ବି ସେ ସୂର୍ଯ୍ୟଗଡ଼ ୱାଟରଫଲ୍ ବୋଲି କହୁଛନ୍ତି।
ଲୋକ କେମିତି ଆସୁଛନ୍ତି?
ଲୋକ ବହୁତ ମସ୍ତ ଆସୁଛନ୍ତି, ସବୁବେଳେ ତ ଆସୁଛନ୍ତି ସେ ଲୋକ।
ଯେଉଁ ୱାଟରଫଲ୍ ଅଛି ତାକୁ ମାନେ କ'ଣ ବୋଲି ନାଁ ଦେଇଛ ଆଉ କେତେ ଦିନ ହେଲାଣି ଜାଣିକିନା?
ସେଟା ଜାଣିକିନା ହେଲାଣି, ଆମେ ଛୋଟବେଳ ଠାରୁ ତ ଜାଣିକିନା ଆସୁଛୁ। ସେଟା ସିଙ୍ଗେରଦରା ୱାଟର।
ଜୋରପଦର ହେଉଛି ସେଇଟା ପୂର୍ବର ପଦର କାଲିଆଗାଡ଼। ସିଙ୍ଗେରଦରା ହେଉଛି ବର୍ଜାଖାଳ ମୌଜା, ରାୟଗଡ଼ା ଡିଷ୍ଟ୍ରିକ୍ଟ, କୋରାପୁଟ ଆମର ମୌଜା। ଆଉ କଳାହାଣ୍ଡି ବୋଲୁଛନ୍ତି, ସେଟା କଳାହାଣ୍ଡି 2 କିଲୋମିଟର ତେନକେ ରହିଯାଇଛି। ଏଇଟା ଯେତେ ମା ଭଉଣୀ ଆସନ୍ତୁ ସର୍ଦା ସୁନ୍ଦରରେ। ସେ ବର୍ଷ ଉପରେ ହେଲାଣି, ଲୋକମାନେ ସେଇଠି ଆସିକରି ନୂଆ ବର୍ଷ ପାଇଁ ବୋଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲୋକ ମିଶା ଆସୁଛନ୍ତି, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଲୋକ କାହିଁ କଟକ ଭୁବନେଶ୍ୱର କେତେକ ଲୋକ ଆସି ମୁତିର ସେଇଠି ଦେଖିଲେଣି।
ବର୍ଜାଖାଲ, ବସନ୍ତ ନାୟକ। ଯେଉଁ ରାସ୍ତା ନଥିଲା ଆଜ୍ଞା, ସେଠି ଚାଲି ଚାଲି ବି ବହୁତ ଲୋକ ବି ଆସୁଥିଲେ, କିନ୍ତୁ ବହୁତ କମ୍ ଲୋକ ଆସୁଥିଲେ। ଏବେ ଯେଉଁ ରାସ୍ତାଘାଟ ଯୋଗୀପାରି ଟୁଣ୍ଡାରୁ ବର୍ଜାଖାଲ ପର୍ଯ୍ୟନ୍ତ ହେଲା, ସେଇଥିପାଇଁ ସମସ୍ତେ ବହୁତ ଭାଇ ବନ୍ଧୁମାନେ ସମସ୍ତେ ଆସିକରି ଏନ୍ଜୟ କରି ଯାଉଛନ୍ତି। କିନ୍ତୁ ସିଙ୍ଗରଦରା ୱାଟରଫଲ୍ ବହୁତ ବେଷ୍ଟ ଅଛି, ବହୁତ ଭଲ ଅଛି। ରାୟଗଡ଼ା ଡିଷ୍ଟ୍ରିକ୍ଟର ଆମର ଯେଉଁ ବର୍ଜାଖାଲର, ନିଜ ବର୍ଜାଖାଲରେ ସିଙ୍ଗରଦରା ୱାଟରଫଲ୍ ଅଛି, ବହୁତ ଭଲ ଅଛି ଭାଇ। ସମସ୍ତେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
କାଶୀପୁର ଆସିଥିଲି ୱାଟରଫଲ୍ ଏନ୍ଜୟ କରିବା ପାଇଁ। ଏଠି ବହୁତ ଭଲ ଲାଗିଲା। ଆଉ ଲୋକମାନଙ୍କୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି, ଏଠି ଆସନ୍ତୁ, ବୁଲନ୍ତୁ। ବହୁତ କାଶୀପୁରର ଏଇଟା ବହୁତ ଫେଭରାଇଟ୍ ଜାଗା ପରି ମନେ କରୁଛି ମୁଁ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି, ସାଙ୍ଗମାନଙ୍କ ସହିତ ଆସିଥିଲି, ବହୁତ ଭଲ ଲାଗିଲା।
ମନ ମୋହୁଛି ସିନ୍ଧେରଦରା ଜଳପ୍ରପାତ। ଘଞ୍ଚ ଜଙ୍ଗଲ ଭିତରେ କୁଳୁକୁଳୁ ଶବ୍ଦ କରି ବହିଯାଉଛି ଜଳପ୍ରପାତ। ଏହାର ଯେଉଁ ଚାରିପାଖରେ ଘଞ୍ଚ ଜଙ୍ଗଲ ରହିଛି ଏବଂ ଯେଉଁ ପ୍ରାକୃତିକ ଜଳପ୍ରପାତ କଳକଳ ନାଦରେ ଝରି ପଡ଼ୁଛି, ତାହା ପ୍ରାକୃତିର ଅବଦାନ। ସେଠାରୁ ଯେଉଁ ବହି ଯାଉଥିବା ଝରଣାରେ ଶହ ଶହ ପର୍ଯ୍ୟଟକ ଆସି ସେଠାରୁ ଉପଭୋଗ କରୁଛନ୍ତି ଏବଂ ଯେଉଁ ପ୍ରାକୃତିକ ସିନେରୀ ରହିଛି ସେଟାକୁ ପ୍ରତ୍ୟେକ ଦିନ ଲୋକ ଆସି ଏଠାକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାହା ଉପଭୋଗ କରୁଛନ୍ତି। ସରକାର ଏଇ ଯେଉଁ ନ୍ୟୁଜ୍ ପ୍ରସାରଣ ପରେ ତାର ଯେଉଁ ଉନ୍ନତିକରଣ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ରାୟଗଡ଼ା କାଶୀପୁରରୁ ସିନ୍ଧେରଦରା ଜଳପ୍ରପାତ ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।